ସତର୍କ ସରକାର, ସଜାଗ ପ୍ରଶାସନ। ସୁପର ସାଇକ୍ଲୋନ୍ ପାଇଁ ସୁପର ପ୍ଲାନ୍। ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଆଜିଠୁ ଆରମ୍ଭ ହେଲା ସ୍ଥାନାନ୍ତର ପ୍ରକ୍ରିୟା। ସୁପର ସାଇକ୍ଲୋନ୍ର ରୂପ ନେଇ ଅମ୍ଫାନ୍ ମାଡ଼ି ଆସୁଥିବା ବେଳେ ସରକାର ତୃଣମୂଳ ସ୍ତରରେ ମୁକାବିଲା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। 12ଟି ପ୍ରଭାବିତ ଜିଲ୍ଲାକୁ ସଜାଗ ଏବଂ ସତର୍କ କରାଯାଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ, ଜଙ୍ଗଲ ଉନ୍ନୟନ ନିଗମ ଟିମ୍, ପିଡବ୍ଲ୍ୟୁଡି, ଆରଡି ଟିମ୍, ଶକ୍ତି ବିଭାଗର ଟିମ୍କୁ ସମ୍ବେଦନଶୀଳ ଜିଲ୍ଲାକୁ ପଠାଯାଇଛି। ଆଜି ସନ୍ଧ୍ୟାରୁ କେତେକ ଜିଲ୍ଲାରେ ବର୍ଷା ଆରମ୍ଭ ହେବାକୁ ଥିବାରୁ ଆଜିଠୁ ଲୋକଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଆସନ୍ତାକାଲି ଏହି ପ୍ରକ୍ରିୟାକୁ ଅଧିକ ଗତିଶୀଳ କରାଯିବ। ବିଶେଷ କରି କଚ୍ଚା, ଚାଳ, ଆଜବେଷ୍ଟସ୍ ଏବଂ ଟାଇଲ୍ ଘର ଥିବା ଲୋକଙ୍କୁ ଶୀଘ୍ର ସ୍ଥାନାନ୍ତର କରାଯିବ। ଏଥିସହିତ ଆସନ୍ନ ପ୍ରସବାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବାକୁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର 27ଟି ଟିମ୍ ଏବଂ ଅଗ୍ନିଶମ ବିଭାଗର 30ଟି ଟିମ୍, ଜଙ୍ଗଲ ଉନ୍ନୟନ ନିଗମର 15ଟି ଟିମ୍ ସହ ଅନ୍ୟ ବିଭାଗର ଟିମ୍କୁ ଜିଲ୍ଲା ସ୍ତରକୁ ପଠାଯାଇଛି।
କଚ୍ଚା ଘର, ଚାଳ ଘର, ଆଜବେଷ୍ଟସ୍ ଘର, ଟାଇଲ୍ ଘର ଯଦି ଥିବ କେଉଁଠି ଏବଂ ଜିସିଆଇ ସିଟ୍ର ଘର ଯେଉଁ ଥିବ, ସେଇ ଘର ଗୁଡ଼ିକୁ ର ଲୋକମାନଙ୍କୁ ନିୟରେଷ୍ଟ ସେଫ୍ ସେଲ୍ଟର ଯେଉଁଠି ଅଛି ସେଠିକି ସ୍ଥାନାନ୍ତର କରାଯିବ।
ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହାର କାର୍ଯ୍ୟକାରିତା ପାଇଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାପାଳମାନେ ବାସ୍ତବ ରୂପ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଅଧିକରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ବରିଷ୍ଠ ପୋଲିସ ଅଧିକାରୀମାନେ ଜିଲ୍ଲା ସ୍ତରକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ସେପଟେ ପ୍ରଭାବିତ ହେଉଥିବା ଅଞ୍ଚଳର ଲୋକଙ୍କୁ କିଛି ପରାମର୍ଶ ଦେଇଛନ୍ତି ସରକାର। ବାତ୍ୟା ସମୟରେ ଘରୁ ନ ବାହାରିବା, ନିଜକୁ ସୁରକ୍ଷିତ ସ୍ଥାନରେ ରଖିବା, ଦୁଇ ଚକିଆ ଚାରିଚକିଆ ଗାଡ଼ି ନ ଚଳାଇବା, ବାତ୍ୟା ଆଶ୍ରୟସ୍ଥଳୀକୁ ଯିବାକୁ ରାଜି ହେବା ଏବଂ ଆଶ୍ରୟସ୍ଥଳୀକୁ ଯିବା ପୂର୍ବରୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସାଙ୍ଗରେ ନେଇକି ଯିବା, ଛୋଟ ପିଲା, ଭିନ୍ନକ୍ଷମ, ମହିଳା ଏବଂ ଅସୁସ୍ଥଙ୍କୁ ସୁରକ୍ଷିତ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇବା, ପାଖରେ ଟର୍ଚ୍ଚ, ରେଡିଓ ଏବଂ ଆବଶ୍ୟକ ଲୁଗାପଟା ନେଇକି ଯିବା, ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ବଜାୟ ରଖିବା ଏବଂ ପବନ ଆରମ୍ଭ ହେଲେ କେହି ଘରୁ ନ ବାହାରିବା ଆଦି ପରାମର୍ଶକୁ ପାଳନ କରିବାକୁ ଲୋକଙ୍କୁ ସରକାର କହିଛନ୍ତି। ସେହିଭଳି ବାତ୍ୟା ଆଶ୍ରୟସ୍ଥଳୀରେ ପର୍ଯ୍ୟାପ୍ତ ପାଣି, ସାବୁନ, ହ୍ୟାଣ୍ଡୱାଶ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ଲୋକଙ୍କ ନମୁନା ନେଗେଟିଭ୍ ଆସିଥିଲେ ଘରକୁ ପଠାଇବାକୁ କୁହାଯାଇଛି।
କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକରେ ଯେଉଁଠି ଯେଉଁମାନେ ନେଗେଟିଭ୍ ଟେଷ୍ଟିଂ ହେଇକି ନେଗେଟିଭ୍ ହେଇଛନ୍ତି, ସେମାନଙ୍କର ଯଦି ପକ୍କା ଘର ଥିବ ତାହେଲେ ସେମାନଙ୍କୁ ମଧ୍ୟ ତାଙ୍କ ଘରକୁ ଛାଡ଼ିବା ପାଇଁ ବ୍ୟବସ୍ଥା କରାଯିବ। ସୋ that ଆମେ ଅଲରେଡ଼ି ଜଗତସିଂହପୁର ଜିଲ୍ଲା କିଛି ସାଇକ୍ଲୋନ୍ ସେଲ୍ଟରକୁ କମ୍ପ୍ଲିଟଲି ଇଭାକୁଏସନ୍ କରିସାରିଛି। କୋଭିଡ଼ ଲୋକମାନଙ୍କୁ, ନେଗେଟିଭ୍ ଲୋକଙ୍କୁ ଘରକୁ ପଠାଇ ଦେଇଛି, ଅନ୍ୟମାନଙ୍କୁ ମଧ୍ୟ ରି ଆରେଞ୍ଜ କରିଛନ୍ତି। ସବୁ ଜିଲ୍ଲା ସେଭଳି କାମ କରୁଛନ୍ତି।
ଆବଶ୍ୟକ ପଡ଼ିଲେ ସାମାଜିକ ଦୂରତା ରକ୍ଷା ପାଇଁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମତ୍ସ୍ୟଜୀବୀମାନେ ଡଙ୍ଗା, ବୋଟ୍ ଏବଂ ଟ୍ରଲରକୁ ବାନ୍ଧି ରଖିବାକୁ କୁହାଯାଇଛି। କ୍ୟାମେରାମ୍ୟାନ୍ ଏସ୍ଏନ୍ ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।